ଅନ୍ତରାଜ୍ୟ ପାଇପ୍ ଚୋର ଗ୍ୟାଙ୍ଗକୁ ବାନ୍ଧିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ। ଏହି ଗ୍ୟାଙ୍ଗର 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସେମାନଙ୍କଠାରୁ 126ଟି ଡିଆଇ ପାଇପ୍ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା ହେବ। ଖାଲି ସେତିକି ନୁହେଁ, ଏହା ସହିତ ଚୋରି ପାଇଁ ବ୍ୟବହୃତ କାର, ନକଲି ବିଲ୍, ଚାଲାଣ ଏବଂ ଇନଭଏସ୍ ଜବତ କରାଯାଇଛି। ଗିରଫ ଯୁବକ ହେଲେ ନୟାପଲ୍ଲୀର ସୁଧୀର ବେହେରା, ପାତ୍ରପଡ଼ାର ପଞ୍ଚାନନ ଦାସ ଓ ଝାଡ଼ଖଣ୍ଡର ତାପସ ଗୁରାଇ। ୱାଟକୋ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପ ପାଇଁ କାର୍ଯ୍ୟ ହେଉଥିବା ସ୍ଥାନରୁ ଏହି ଗ୍ୟାଙ୍ଗ ଡିଆଇ ପାଇପ୍ ଚୋରି କରି ବାହାର ରାଜ୍ୟ ଏଜେଣ୍ଟ ସହାୟତାରେ ସପ୍ଲାଏ କରନ୍ତି। ଗତ 4 ତାରିଖରେ ପାଇପ୍ ଚୋରି ଅଭିଯୋଗ ନେଇ ଓଲ୍ଡ ଟାଉନ୍ ଅଞ୍ଚଳର କଣ୍ଟ୍ରାକ୍ଟର ଶଶାଙ୍କ ଶେଖର ସେନାପତି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଗତ 2 ତାରିଖ ରାତିରେ ଏକ କାର୍ ବୁଲୁଥିବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲା। ଏହାକୁ ତଦନ୍ତ ପରିସରକୁ ଆଣିବାରୁ ଘଟଣାର ମାଷ୍ଟର ମାଇଣ୍ଡ ସୁଧୀରକୁ ପ୍ରଥମେ ପୋଲିସ ଧରିଥିଲା। ଏହାପରେ ଅନ୍ୟ 2 ଜଣଙ୍କୁ ଗିରଫ କରିଥିଲା। ଏହି ପାଇପ୍ ଚୋରି ସାମଗ୍ରୀକୁ ଚୌଦ୍ୱାରରେ ଏକ ଡିପୋକୁ ନିଆଯାଉଥିଲା। ସେଠାରୁ ଝାଡ଼ଖଣ୍ଡ, ବିହାର, ୟୁପି ଓ ୱେଷ୍ଟବେଙ୍ଗଲ ଆଦିକୁ ସପ୍ଲାଏ କରି ବିକ୍ରି କରୁଥିବା ଜଣାଯାଇଛି।
ଏଇ ଯେଉଁ ଚୋରି ମାଲ ଗୁଡ଼ିକୁ ସେ ଏଇ ଓଡ଼ିଶାରେ ଜେନେରାଲି ସେମାନେ ବିକ୍ରି କରନ୍ତି ନାହିଁ। ତାଙ୍କର ଗୋଟେ ଅଛି, ଝାଡ଼ଖଣ୍ଡର ଜଣେ ଅଛନ୍ତି ତାପସ ଗୋରାଇ ଓରଫ କ୍ରିଷ୍ଣା, ଯେଉଁ ଲୋକ ଅଛନ୍ତି, ସେ ତାଙ୍କୁ କଣ୍ଟାକ୍ଟ କରନ୍ତି, ତାଙ୍କ ପାଖକୁ ମାଲ ପଠାନ୍ତି, ସେ ପାର୍ଟି ଠିକ୍ କରନ୍ତି। ଯେଉଁମାନେ ଯେତେବେଳେ ଯାହାର ଡିମାଣ୍ଡ ଆସିଲା, ୟୁପି, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଇତ୍ୟାଦି ଷ୍ଟେଟ୍ ମାନଙ୍କୁ ସେ ଏଇ ଚୋରି ମାଲଟାକୁ ମାନେ ସପ୍ଲାଏ କରେ।